ଅଙ୍ଗଦାନ କରି ଚର୍ଚ୍ଚାରେ ମୋହନା ଥାନା ଖାରିଗୁମ୍ମା ଗାଁର ମହିଳା ଅବଳା ପାଳ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ 54 ବର୍ଷୀୟ ଅବଳା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛେଳିଗଡ଼ ଏବଂ ପରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିବାରୁ ତାଙ୍କର ଚେତା ନଥିଲା। ଅଧିକ ଚିକିତ୍ସା ପାଇଁ ସେ ବ୍ରହ୍ମପୁର ମେଡିକାଲ ଏବଂ ପରେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ।
ସକାଳୁ ଏମିତି 9ଟା 10ଟା ବେଳେ ଆଉ ରେଡ଼ି ହେଇକିନା ରହିଥିଲା। ଆଉ ବସ୍ ଆସିଲା ବୋଲି ଏପଟ ଦେଖିଲା ବେଳକୁ ସେ ଜଗିଛି ଆଗ, ସେପଟ ଆସିକିନା ପଛ ସାଇଡ଼୍ରେ ଆସିକି ଲଗେଇଦେଲା। ସାଙ୍ଗେ ସାଙ୍ଗେ ସେ ମୁଣ୍ଡଟା ତଳେ ପଡ଼ିଗଲା। ମୁଣ୍ଡ ତଳେ ପଡ଼ିଯିବାରୁ ସେ ବେହୋସ ହେଇଗଲା। ସେ ଗାଡ଼ି ବି ତା ଉପରେ ପଡ଼ିଲା, ତା ଉପରେ ବି ସେ ମଣିଷ ପଡ଼ିଗଲେ। ହେଲେ ସେ ପଡ଼ିଲା ପରେ ସେ ଲୋକମାନେ ତାକୁ ପାଣି ପିଇବା ପାଇଁ ନେଇଗଲେ।
ଡେଡ୍ ବଡି ତାର ଆସୁଛି ଘରକୁ।
ହଁ, ଡେଡ୍ ବଡ଼ିକିନା ଆସୁଛି ବୋଲି କହିଲେ। ତାର କିଏ ନାହିଁ ସେ ଆଜ୍ଞା, ସେ ବାହା ହେଇନାହିଁ। ଆମେ ତାର ଭାଇ ଭଉଣୀ ଝିଆରୀ ଲୋକମାନେ ଏକା ଆମେ।
ଏଇଟା ଖାରିଗୁମା ଗାଁ। ଖାରିଗୁମାର ପାଳ ଯିଏ ଅଛନ୍ତି ଅବଳା ପାଳ, ତାଙ୍କର ଦୁର୍ଘଟଣା ଛେଳିଗଡ଼ରେ ହେଇଥିଲା ଆକ୍ସିଡେଣ୍ଟରେ। ସେ ଟ୍ରିଟମେଣ୍ଟ ହେଉଥିଲେ ଉତ୍କଳ ହସ୍ପିଟାଲରେ। ତାଙ୍କର ଡେଥ୍ ହେଲା। ବ୍ରେନ୍ ଡେଥ୍ ପରେ ତାଙ୍କର ପରିବାର ଲୋକ ତାଙ୍କୁ।